ହେଲୋ ଫ୍ରେଣ୍ଡସ, welcome back to my channel. ଆଜି ଆମେ 36 size princess cut blouse cutting କରିବା। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଦେଖିନିଅନ୍ତୁ। ଏଥିରେ ଆମେ ବ୍ୟାକ୍ ଓପନ୍, ମାନେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ଟା ଖୋଲା ରହିବ ଆଉ ଫ୍ରଣ୍ଟ ସାଇଡ଼୍ଟା ବନ୍ଦ ରହିବ, କାରଣ ଏବେ ସବୁ ବ୍ଲାଉଜ୍ର ଫ୍ରଣ୍ଟରେ ଡିଜାଇନ୍ ରହୁଛି ଏବଂ ନେଟ୍ ସାଇଡ଼୍ରେ ବି ଆମର ବ୍ୟାକ୍ ଓପନ୍ଟା ଭଲ ଲାଗିବ। ତ ଚାଲନ୍ତୁ ଏବେ କଟିଂ କରିବା। ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା, କିନ୍ତୁ ତାପରେ ଆମେ କ'ଣ କରିବା, ଏଇଟା ଆମେ କପଡ଼ାଟାକୁ ଫାଷ୍ଟ ସିଧା କରିବା ପାଇଁ ଏମିତି ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇଟା ଆମେ ଯେହେତୁ ଏଇଟା ବ୍ୟାକ୍ ଓପନ୍ ବନେଇବା, ତ ଆମର ବ୍ୟାକ୍ ସାଇଡ଼୍ରେ ହୁକ୍ ପଟି ରହିବ। ତ ଏଠି ଆମେ ହୁକ୍ ପଟି ପାଇଁ ହାଫ୍ ଇଞ୍ଚର, ଅଧ ଇଞ୍ଚର ଆମେ ଏଠି ଚିହ୍ନଟା ଦେଇଦେବା। ଏଇଟା ଆମର ହୁକ୍ ପଟିଟା ଏଠି ଆମର ରହିବ। ତାପରେ ଆମର ବ୍ଲାଉଜ୍ର ଲମ୍ବଟା ନେବା। ଲମ୍ବ ଆମର 14 ଇଞ୍ଚ ଅଛି ଆଉ 1 ଇଞ୍ଚ ଆମର ଏକ୍ସଟ୍ରା ଆମେ ନେବା। ତ 15 ଇଞ୍ଚରେ ଆମେ ଏଇଠି ଆମର ଲମ୍ବ ପାଇଁ 15 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମେ ସୋଲ୍ଡର ନେବା। ସୋଲ୍ଡର ମୁଁ ଏଠି 5.5 ନେଇଛି। ଆମେ ଏଠି ଡିପ୍ ନେକ୍ କରିବା, ତ ସେଥିପାଇଁ ମୁଁ 5.5 ଇଞ୍ଚ ସୋଲ୍ଡର ରଖିଛି। ତାପରେ ଆର୍ମ ହୋଲ୍ ମୁଁ 6 ଇଞ୍ଚ ରଖିଛି। ଆର୍ମ ହୋଲ୍ ଆମର 6 ଇଞ୍ଚ। ତାପରେ ଆମେ ଚେଷ୍ଟର ସାଇଜ୍ ମେଜରମେଣ୍ଟ ନେବା। ଚେଷ୍ଟ ଆମର ଅଛି 36। 36ର ଚାରି ଭାଗରୁ ଭାଗେ ହେଉଛି 9 ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଏବେ ଆମେ ଲାଇନ୍ଟି ଏଇଠି ଟାଣିଦେବା। ତାପରେ ଏଇଟା ଆମର ଯେହେତୁ ଆମେ ଏଇଟା ଡିପ୍ ନେକ୍ କରୁଛେ, ଏଇଠି ଦେଖନ୍ତୁ 2 ସୁତ ଭଳିଆ ଗୋଟେ ଏଇଠି ଆମେ ଚିହ୍ନଟା ଦେବା। ତାପରେ ଏମିତି ଦେଖନ୍ତୁ, ଏମିତି ତେର୍ଛାରେ ଆମେ ଏଇଟା ସେପ୍ଟା ଦେଇଦେବା। ଯେଉଁ ତେର୍ଛାରେ ଯେଉଁ ଆମେ ଲାଇନ୍ଟା ଟାଣିଲେ, ଏଇଟା ଡିପ୍ ନେକ୍ରେ ଆମର ଦିଆହୁଏ। ଦେଖନ୍ତୁ, ଏଇଟା ଆମର ଆର୍ମୋଲ୍ର ସେ ଏଇଟା ରହିଲା। ତାପରେ ଏଇଠି ରଖିକି ଦେଖନ୍ତୁ, ଯେଉଁଠି ଆମେ ସେପ୍ 2 ଇଞ୍ଚ ଯେଉଁ 2 ସୁତ ଯେଉଁଠି ଦେଇଥିଲେ ଚିହ୍ନ, ସେଇଠୁ ରଖିକି 1 ଇଞ୍ଚରେ ଆମେ ଚିହ୍ନ ଦେଲେ। ଏଇଟା ହେଉଛି ଆର୍ମୋଲ୍ର ସେପ୍ଟା। ଆମେ ଏମିତି କରିବା। ଆପଣ ଚାହିଁଲେ ହାତରେ ବି କରିପାରିବେ, ନହେଲେ ଏମିତି ଫ୍ରେଞ୍ଚ କର୍ଭ ଗୋଟେ ଆଣିକିରି ବି ଏଥିରେ ସେପ୍ଟା ଆପଣ ଦେଇପାରିବେ। ଦେଖନ୍ତୁ, ଏଠି 1 ଇଞ୍ଚରେ ମୁଁ ସେପ୍ଟା ଦେଲି। ତାପରେ ଏଇଠିକି ଆମେ 2 ସୁତ ଟିକେ ଡାଉନ୍ କରିବା, ଯେଉଁଟା ମୁଁ ପ୍ରତି ବ୍ଲାଉଜ୍ରେ ମୋର ସବୁ ପ୍ରକାର ବ୍ଲାଉଜ୍ରେ ଡାଉନ୍ କରେ। ତାପରେ ଏଠି 2 ଇଞ୍ଚ ଆଉ 2 ସୁତରେ ମୁଁ ଚିହ୍ନ ଦେଲି। ଏଇଟା ଆମର କାନ୍ଧ ପାଇଁ। ଆଉ ତାର ଏଇଟା ମୁଁ ଦେଖନ୍ତୁ ଲମ୍ବ ରଖିଲି 10.5 ଇଞ୍ଚ। ଏଇଟା ବ୍ୟାକ୍ ସାଇଡ଼୍ର ଯେଉଁ ବେକର ଲମ୍ବ ରଖିଲି 10.5 ଇଞ୍ଚ। ଆଉ ଏଠି ମୁଁ 3 ଇଞ୍ଚରେ ଚିହ୍ନଟା ଦେଇଛି। ଆପଣ ଚାହିଁଲେ ଏଠି ଗୋଲ ବି ବନେଇ ପାରିବେ ଆଉ ଗ୍ଲାସ୍ ବେକ ବି ଆପଣ ବନେଇ ପାରିବେ। ଦେଖନ୍ତୁ, ଏବେ ମୁଁ ସେ ଗୋଲ ସେପ୍ଟା ଦେଇଦେଇଛି, ପଛରେ ମୁଁ ସିଲେଇ କଲାବେଳେ ତାକୁ କଟିଂ କରିବି। ତାପରେ ଆମେ ଅଣ୍ଟାରେ ଚିହ୍ନ ଦେବା। ଅଣ୍ଟା ଆମର 32, ତ ଏଇଥିରେ ଗୋଟେ ଚିହ୍ନ ଦେଲି। 1 ଇଞ୍ଚ ଆମର ବ୍ଲାଉଜ୍ର ପ୍ଲିଟ୍ ପାଇଁ ଦିଆହେବ ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତ ଏଇଠି ଆମେ ସବୁ ଚିହ୍ନ ଗୁଡ଼ାକ ବାକି ଦେଇଦେବା। ତାପରେ ଆମର ପ୍ଲିଟ୍ର ଚିହ୍ନ ଦେବା। ଆମର ଅଣ୍ଟା ଯେତିକି, ତାର ଯେଉଁଠି ଅଧା ହେଉଛି ସେଠି ଆମର ପ୍ଲିଟ୍ର ଚିହ୍ନ ଦେବେ। ତାପରେ ଏଠି ଉପରକୁ ମୁଁ ଏଇଟା ଡିପ୍ ନେକ୍ ବୋଲି 4 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ କରି ଆମର ଏଇ ଟକ୍ସଟା, ଆମର ଏଇ ପ୍ଲିଟ୍ଟା କରିବେ। ଏଠି ଆମେ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏଇଟା ଏଇଠି ଆଡ଼ଜଷ୍ଟ ହେଇଗଲା। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ଟା ଆମେ କଟିଂ କରିଦେଲେ। ତାପରେ ଏଇଟା ଫ୍ରଣ୍ଟ ସାଇଡ଼୍ଟା ଏବେ କାଟିବା। ତ ଆମେ ଯେତେବେଳେ ବ୍ୟାକ୍ ସାଇଡ଼୍ଟା ରଖିବା, ସେ ଯେଉଁ ହୁକ୍ଟା ଆମେ ଯେଉଁ ଚିହ୍ନ ଦେଇଥିଲେ ଅଧ ଇଞ୍ଚ, ତାକୁ ଟିକେ ବାହାରକୁ ରଖିବା, କାରଣ ସେଇଟା ଆମେ ଏକ୍ସଟ୍ରା ନେଇଥିଲେ ନା। ତାପରେ ଆଉ ଅଧ ଇଞ୍ଚ ଆମେ ଏଠି ମାନେ ଫ୍ରଣ୍ଟ ସାଇଡ଼୍ ପାଇଁ ଅଧିକା ନେଲେ ଲମ୍ବ ପାଇଁ। ବାକି ଯାହା ଅଛି ଆମେ ସେତିକିରେ ରଖିଦେଲେ। ଆମ ଫ୍ରଣ୍ଟ ସାଇଡ଼୍ ପାଇଁ ତଳେ ଆମର ଲମ୍ବାରେ ଅଧ ଇଞ୍ଚ ବଢ଼ିଲା, ବାକି ଯାହା ଥିଲା ସେଇଆ। ତାପରେ ଆମେ ଆଉ ଥରେ ଆର୍ମୋଲ୍ର ଚିହ୍ନ ଦେବା। ଦେଖନ୍ତୁ, ଏଠି 6 ଇଞ୍ଚରେ ମୁଁ ଚିହ୍ନ ଦେଲି ଆର୍ମୋଲ୍ ପାଇଁ। ତାପରେ ଏମିତି ଲାଇନ୍ଟି ଟାଣିଦେବା। ତାପରେ ଏଠି ହାଫ୍ ଇଞ୍ଚରେ ଆମେ ଏଠି ଆର୍ମୋଲ୍ ସେପ୍ଟା ଦେଇଦେବା। ଦେଖନ୍ତୁ, ଏଇଟା ଆଉଥରେ ମୁଁ ଭଲକି ଡ୍ରାଫ୍ଟ କରିଦେଲି। ତାପରେ ଦେଖନ୍ତୁ, ଆର୍ମୋଲ୍ର ସେପ୍ଟା ମୁଁ କେଉଁଠୁ ନେଉଛି ଆପଣ ଦେଖନ୍ତୁ। ଏଇଟା ହେଉଛି ଆମ ଆଗପଟ ସାଇଡ଼୍ର ଏଇଟା ଆର୍ମୋଲ୍ର ଚିହ୍ନଟା। ଟିକେ ଆମେ ସାଇଡ଼୍ରୁ ନେବା। ଦେଖନ୍ତୁ କେମିତି ମୁଁ ନେଉଛି ଚିହ୍ନଟା, ଆପଣ ଦେଖନ୍ତୁ, ସେଇ ହିସାବରେ ଆର୍ମୋଲ୍ର ଚିହ୍ନଟା ଆପଣ ଦେବେ। ତାପରେ ଆମେ ବେକର ଏଇଟା ବେକ ପାଇଁ ଆମେ ସେଇ 2 ଇଞ୍ଚ ଆଉ 2 ସୁଦରେ ଚିହ୍ନ ଦେଲେ। ଆଉ ମୁଁ ବେକର ଲମ୍ବ ଏଇଟା ଆଗପଟ ସାଇଡ଼୍ର 6.5 ରଖିଛି। ତାପରେ ଆର ଚଉଡ଼ାଟା ମୁଁ ରଖିଛି 3 ଇଞ୍ଚ, କାରଣ ଏଇଟା ଆଗପଟଟା ଟିକେ ଚଉଡ଼ା ହେଲେ ଭଲ ଲାଗିବ। ଏଇଟା ତ ଖୋଲା ରହୁନି, ବନ୍ଦ ରହିବ, ସେଥିପାଇଁ ଚଉଡ଼ାଟା ଆର ଅଧିକା ହେଲେ ଭଲ ଲାଗିବ। ତାପରେ ମୁଁ ଏଇଠି ଗୋଲ ସେପ୍ଟା ଦେଇଦେଲି। ତାପରେ ଏବେ ଆମେ ପ୍ରିନ୍ସେସ୍ କଟ୍ର ସେପ୍ଟା ଦେବା। ଏଇଟା ଆମର 36 ସାଇଜ୍ର, 36ର 4 ଭାଗରୁ ଭାଗେ 9 ପ୍ଲସ୍ 1 10, କିନ୍ତୁ ସିଲେଇ ମାର୍ଜିନ୍ ପାଇଁ ଆମେ ଆଉ ଅଧ ଇଞ୍ଚ ରଖିବା। ତ ଟୋଟାଲ୍ 10.5 ଇଞ୍ଚରେ ଏଠି ଚିହ୍ନ ଦେବା। ତାପରେ ଏପଟ ସାଇଡ଼୍ରୁ ଆମେ 3.7 ଇଞ୍ଚରେ ଗୋଟେ ଚିହ୍ନ ଦେବା, କାରଣ ଆମର ଏଇଟା ମତଲବ 36ର 10 ଭାଗରୁ ଭାଗେ 3.67 ଦେଲେ ଚଳିବ। ଏଠି ବି ଆମର ସେଇ 3.7 ଟିକେ ତେର୍ଛା ହେବ ବୋଲି ମୁଁ ସେଠି 3.7 ଦେଲି, ତଳେ ହେଉଛି 3.6ରେ ଚିହ୍ନ ଦେଲି। ତାପରେ ଏବେ ଆମେ ଏଇଠି ଦେଖନ୍ତୁ, ଏଇଠି ରଖିକି ଆମର ଗୋଟେ 2 ଇଞ୍ଚର ଆମେ ଗୋଟେ ଚିହ୍ନ ଦେବା। ଏଇଠୁ ଆମର ଯେଉଁ ଆଗ ସାଇଡ଼୍ର ଯେଉଁ ପ୍ଲିଟ୍ଟା ପଡ଼େ, ଯେଉଁ ଟକ୍ସଟା ପଡ଼େ, ସେଇଟାର ଚିହ୍ନ ଦିଆହେବ। ଆମେ ଏଇଠି ଦେଖନ୍ତୁ, ଏଇଠି 2 ଇଞ୍ଚର ଆମେ ଚିହ୍ନଟା ଦେବା। ଏଇଠି 2 ଇଞ୍ଚର ଚିହ୍ନଟା ଦେଲେ, ଆଉ ଏଠି ରଖିକି ଉପରକୁ ଆମେ 2 ଇଞ୍ଚର ଆମେ ଚିହ୍ନଟା ଦେବା। ତାପରେ ଏଇଠୁ ରଖିକି ଆମର ଏଇ ଯାଏଁ ଆମେ ପ୍ରିନ୍ସେସ୍ କଟ୍ର ଆମର ସେପ୍ଟା ଏଇଠି ଦିଆହେବ। ତାପରେ ଦେଖନ୍ତୁ, ଏଇଠି ମୁଁ ପ୍ରିନ୍ସେସ୍ କଟ୍ର ସେପ୍ଟା ଦେଇଦେଲି। ତାପରେ ଏଇଠି ରଖିକିରି ଆମର ଏଇଠୁ ଆଉ ଗୋଟେ ଏମିତି ସେପ୍ ଦିଆହେବ। ଆପଣ ଏଇଟା ଡଟ୍ ଡଟ୍ ସାହାଯ୍ୟରେ ଦେବେ, ଏମିତି ଡାଇରେକ୍ଟ ଗୋଲ କରିଦେବେନି, ଭଲ ହେବନି ଗୋଲଟେ। ତ ଏଇଠି ଆପଣଙ୍କର ଆମର ଏଇଟା ଫ୍ରଣ୍ଟ ସାଇଡ଼୍ରେ ଆମର ଏକ୍ସଟ୍ରା କିଛିଟା ନିଆ ହୁଏ, କାରଣ ଏଠି ଦେଖନ୍ତୁ, ଏଠି ପ୍ଲିଟ୍ ପଡ଼ିଛି 2 ଇଞ୍ଚର, ଆମର ଏଠି କଟିଂ ହେଇଯିବ। ତାପରେ ଏଠି ବି ଆମର ଦେଖନ୍ତୁ, ଏଠି 1 ଇଞ୍ଚ ଆମର ଏକ୍ସଟ୍ରା ନିଆହେବ, କାରଣ ଏଇ ଯେଉଁଟା କଟିଂଟା ହେଲା, ଏଇ ଯେଉଁ କଟିଂ ହେଲା ପରେ ଦୁଇ ସାଇଡ଼୍ରେ ଆମର ସିଲେଇ ଯିବ, ତ ସେଥିପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଆଉ ଏଠି ମୁଁ 2.5 ଇଞ୍ଚ ଏକ୍ସଟ୍ରା ନେଇଛି, କାରଣ ଏଠି 2 ଇଞ୍ଚ ଆମର କଟିଂ ହେଇଯିବ ଆଉ ଅଧ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ରଖିଲେ। ତ ଏଠି 2.5 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ଏଠି 1 ଇଞ୍ଚରୁ 2.5 ଇଞ୍ଚ ଯାଏ ଏମିତି ମାର୍ଜିନ୍ଟା ଟାଣିଦେଲି। ତାପରେ ଏଇଠି ରଖିକି ମୁଁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇଛି। ତାପରେ ଏଇଟା ଏମିତି ତେର୍ଛାରେ ଆମର ଏଇଠି ଏମିତି ଚିହ୍ନଟା ଆମେ ତେର୍ଛାରେ ଦେଇଦେଲେ। ତାପରେ ଏବେ ଦେଖନ୍ତୁ, ମୁଁ କଟିଂ କରିଦେଉଛି। ଆମର ଏଇ ତେର୍ଛା ପାଖରୁ ଏମିତି କଟିଂଟା ହେଲା। ଏଇଟା ଆମର କଟିଂ ହେଇଗଲା। ତାପରେ ଏଇଟା ପ୍ରିନ୍ସେସ୍ କଟ୍ର ଯେଉଁ ସେପ୍ଟା ଦେଇ ଦେଇଥିଲେ, ଏଇଠି ବି ଆମେ କଟିଂ କରିଦେବା। ଦେଖନ୍ତୁ କେମିତି କଟିଂ ବି ହେଉଛି, ଆପଣ ଦେଖନ୍ତୁ ଭଲ କରି। ଦେଖନ୍ତୁ, ମୁଁ ଯେଉଁ ଏକ୍ସଟ୍ରା ଚିହ୍ନ ଗୁଡ଼ା ଦେଇଥିଲି, ଏଇଟା ଭଲକିରି ଭିଡ଼ିଓରେ ଦେଖା ହେଇନଥିଲା, ଏବେ ଦେଖାଉଛି। ଉପରେ 1 ଇଞ୍ଚ ବଢ଼େଇଛି ଆଉ ଏଠି 2.5 ଇଞ୍ଚ ବଢ଼େଇଛି, ଆଉ କିଛି ନାହିଁ, ବାସ୍ ଏତିକି ଥିଲା। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ହାତଟା ଆମର 5 ଇଞ୍ଚ, କିନ୍ତୁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ତାପରେ ଉପରେ ରଖିକି ମୁଁ ତଳକୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଏଇଠି ଲାଇନ୍ଟି ପକାଇଦେଲି ଆଉ ଉପରେ ବି ଲାଇନ୍ଟି ପକାଇଦେଲି। ତାପରେ ଏଇଠି ଉପରେ ରଖିକିରି ମୁଁ 8 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି ଆଉ ଏଠି 1.5 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି ସିଲେଇ ମାର୍ଜିନ୍ ପାଇଁ। ମୋହରି ପାଇଁ 6 ଇଞ୍ଚ ଦେଇଛି, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେଇଛି। ଆଉ ଏଇଠି ଉପରେ ରଖିକି 2 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଏମିତି ଆମେ ହାତର ସେପ୍ଟା ଆମେ ଦେଇଦେଇଛି। ତାପରେ ଏଠି ହାଫ୍ ଇଞ୍ଚର ଆମର ଆର୍ମୋଲ୍ ସାଇଡ଼୍ରେ ଗୋଟେ ଚିହ୍ନ ଦିଆ ହୁଏ, ଏଠି କଟିଂ କରିଦେବା ତାକୁ। ଦେଖନ୍ତୁ, ଆମର ହାତର କଟିଂ ହେଇଗଲା। ଏବେ ଆମେ ସବୁ ପିସ୍ ଗୁଡ଼ାକ ଏମିତି କପଡ଼ା ଉପରେ ରଖି, ମୁଁ ଏଇ ଗୋଟେ ପିସ୍ ରଖିକି ଦେଖିଦେଉଛି, ଆପଣ ସେଇ ହିସାବରେ କଟିଂ କରିବେ। ବାସ୍ ଅଳ୍ପ ଅଳ୍ପ ଏକ୍ସଟ୍ରା ଆପଣ କପଡ଼ାଟା କଟିଂ କରିବେ। ବାକି ସିଲେଇ ହେଲା ବେଳେ ମୁଁ ବାକିର ଜିନିଷ ଦେଖେଇବି।